ବଲିଉଡ ସୁପରଷ୍ଟାର ସଞ୍ଜୟ ଦତ୍ତକୁ ନେଇ ସାମ୍ନାକୁ ଆସିଛି ବଡ଼ ଖବର। ବଲିଉଡରେ ମୁନା ଭାଇ ନାଁରେ ପ୍ରସିଦ୍ଧ ସଞ୍ଜୁ ଭାଇ ସୁଟିଂ ସମୟରେ ଆହତ ହୋଇଛନ୍ତି। ସଞ୍ଜୟ ଏବେ ବେଙ୍ଗାଲୁରୁ ନିକଟରେ ତାଙ୍କ ଆଗାମୀ କନ୍ନଡ଼ ମୁଭି କେଭି ଦ ଡେଭିଲର ସୁଟିଂରେ ବ୍ୟସ୍ତ ଅଛନ୍ତି। ଏହି ଫିଲ୍ମରେ ଏକ ବୋମା ବିସ୍ଫୋରଣର ସିକ୍ୱେନ୍ସର ସୁଟିଂ ଚାଲିଥିଲା। ଏହି ବୋମା ବିସ୍ଫୋରଣ ସୁଟିଂ କରିବା ସମୟରେ ସଞ୍ଜୟ ଦତ୍ତ ଆହତ ହୋଇଥିବା ଜଣାପଡ଼ିଛି। ଦୁର୍ଘଟଣାରେ ସଞ୍ଜୟଙ୍କ ହାତ, କହୁଣୀ ଓ ଶରୀରର କିଛି ସ୍ଥାନରେ ଗୁରୁତର ଆହତ ଲାଗିଛି। ପରେ ସୁଟିଂକୁ ତୁରନ୍ତ ବନ୍ଦ କରାଯାଇଛି। ତେବେ ସୂଚନା ମୁତାବକ, ସଞ୍ଜୟ ଫାଇଟ୍ ମାଷ୍ଟର ରବି ବର୍ମାଙ୍କ ମୁଭି କେଡି ଦ ଡେଭିଲ୍ ପାଇଁ ଫାଇଟ୍ କମ୍ପୋଜ କରିଥିଲେ। ଏହି ସମୟରେ ସେ ଦୁର୍ଘଟଣାର ଶିକାର ହୋଇଛନ୍ତି। ଏହି ଖବର ପ୍ରସାରିତ ହେବା ପରେ ସଞ୍ଜୟଙ୍କ ପ୍ରଶଂସକ ଚିନ୍ତାରେ ପଡ଼ିଯାଇଥିବା ବେଳେ ସଭିଏଁ ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ଏହି ମୁଭିରେ ସଞ୍ଜୟ ଦତ୍ତ ଖଳନାୟକ ଭୂମିକାରେ ନଜର ଆସିବେ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।